ମଲାଖି 2 ପର୍ବ ତାର 15 ଏବଂ 16 ଏବଂ 14, 14ରୁ 16 ପର୍ଯ୍ୟନ୍ତ ଆଜି ଆମେ ଧ୍ୟାନ ଦେବା। ଯୌବନ କାଳରେ ଯୋ ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ ଆମେ ବିବାହ ହେଇଅଛୁ, ସ୍ୱାମୀ ସ୍ତ୍ରୀ ରୂପେ ଆଜି ଯାଇ ରହିଅଛୁ, ସେଇ ସ୍ତ୍ରୀଙ୍କୁ, ସେଇ ସ୍ୱାମୀଙ୍କୁ ଆମେ କି ପ୍ରକାର ପ୍ରେମ କରିବା, ସେମାନଙ୍କୁ ଆମେ ଛାଡ଼ି ନ ଦେବା, ବାଇବଲ କ'ଣ କହୁଛି ଆମେ ଧ୍ୟାନ ଦେବା। ମଲାଖି ତାର 2 ପର୍ବ 14ରୁ 16 ପର୍ଯ୍ୟନ୍ତ ପାଠ କରିବା। ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ଆମ୍ଭମାନଙ୍କର ଯୌବନ କାଳର ଭାର୍ଯ୍ୟା ଯୋ ସଦାପ୍ରଭୁ ଆମମାନଙ୍କୁ ଦେଲେ, ସେଇ ଭାର୍ଯ୍ୟା ଏବଂ ସେଇ ସ୍ୱାମୀଙ୍କ ମଧ୍ୟରେ ସଦାପ୍ରଭୁ ସାକ୍ଷୀ ଅଛନ୍ତି। କାରଣ ବିନା ସଦାପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ଆମେ ସ୍ୱାମୀ ସ୍ତ୍ରୀ ହେଇପାରିବା ନାହିଁ। ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସ୍ୱାମୀ ସ୍ତ୍ରୀ ରୂପେ ଜଡ଼ କରିକି ରଖିଛନ୍ତି ଆଗରୁ, ଯେ ଆଜି ନିଜର ସ୍ତ୍ରୀ ସହିତ, ସ୍ୱାମୀ ସହିତ ରହୁଅଛୁ, ସେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାପ୍ରଭୁ ସାକ୍ଷୀ ଅଛନ୍ତି। ଏଇଠି ଆମେ ଦେଖୁଛୁ ସୁନ୍ଦର ପଦ। ଏଇଠି ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି। ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ନିଜର ସ୍ତ୍ରୀ ଏବଂ ନିଜର ସ୍ୱାମୀଙ୍କ ମଧ୍ୟରେ ଯୀଶୁ ସାକ୍ଷୀ ହେଇ ଆମମାନଙ୍କୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଜଡ଼ କରିଛନ୍ତି, ପରିବାର ଦେଇଛନ୍ତି, ବିବାହ କରିଛନ୍ତି। ଆଜି ସେଇ ସ୍ତ୍ରୀଙ୍କୁ କି ପ୍ରକାର ଆଜି ଆମେ ପ୍ରେମ କରୁଛୁ, ଆଜି ସେଇ ସ୍ୱାମୀଙ୍କୁ କି ପ୍ରକାର ପ୍ରେମ କରୁଛୁ, ଆମେ ଦେଖିବା। ସେ ତୁମ୍ଭର ସାକ୍ଷୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକ କରିଅଛ। ସ୍ତ୍ରୀଙ୍କ ବିଷୟରେ ଏଇଠି ସଦାପ୍ରଭୁ କହୁଅଛନ୍ତି କି ନିଜର ସ୍ତ୍ରୀଙ୍କୁ ସ୍ତ୍ରୀ ରୂପେ ଆମେ ବିବାହ ହେଲା ପରେ, ଗ୍ରହଣ କଲା ପରେ, ପରିବାର ଗଠନ ହେଲା ପରେ, ସ୍ୱାମୀ ସ୍ତ୍ରୀ ହେଲା ପରେ ଆଜି ଆମେ ନିଜର ସ୍ତ୍ରୀଙ୍କୁ ବିଶ୍ୱାସଘାତକ କରୁଅଛୁ ବୋଲି ବାଇବଲ କହୁଅଛି। ସତ କଥା, ଅନେକ ଆଜି ଆମେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ପ୍ରକାର ଦେଖୁଅଛୁ। ଯେତେବେଳେ ସ୍ତ୍ରୀଙ୍କୁ ଆମେ ସ୍ତ୍ରୀ ରୂପେ ଘରକୁ ନେଇ ଆସିବା, ନିଜର ଜୀବନ ସାଥୀ ରୂପେ ଆମେ ତାଙ୍କୁ ପ୍ରେମ କରି ନେଇ ଆସିଲା ପରେ ଆମେ ସେଇ ସ୍ତ୍ରୀଙ୍କୁ ଆଜି ଯୌତୁକ ପାଇଁ କିମ୍ବା ଅନ୍ୟାନ୍ୟ ବିଷୟ ନେଇ ନିଜର ସ୍ତ୍ରୀଙ୍କୁ ଆଜି ବି ଆମେ ଏଇ ପ୍ରକାର ସ୍ତ୍ରୀମାନଙ୍କୁ ଦୁଃଖ ଦେଇଥାଉଅଛୁ। ତେଣୁକରି ଏଇଠି ସଦାପ୍ରଭୁ କହୁଅଛନ୍ତି, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ରିପିଟ୍ କରୁଅଛି, କାରଣ ଏଇ ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକ କରିଅଛ। ଆଜି ଆମେ ତାଙ୍କର ହୃଦୟକୁ ବିଶ୍ୱାସରେ ଆମେ ଜିଣୁଛୁ, ତାଙ୍କରି ପ୍ରେମକୁ ବିଶ୍ୱାସରେ ଜିଣିଛୁ, ଆଉ ବିବାହ ହେଇକି ନେଇ ଆସିଲା ପରେ ଘରକୁ ଆମେ ବିଶ୍ୱାସଘାତକ କରୁଅଛୁ। ଅନେକ ପରିବାରରେ ଆଜି ନିଜର ସ୍ତ୍ରୀଙ୍କୁ, ପିଲାମାନଙ୍କୁ ଛାଡ଼ି ଭାଇମାନେ, ସ୍ୱାମୀମାନେ ଆଜି ଚାଲି ଯାଉଛନ୍ତି ବିଦେଶକୁ, କିମ୍ବା ଝିଅକୁ ଭଲ ପାଇ, କୋ ସ୍ତ୍ରୀକୁ ଭଲ ପାଇ ନିଜର ସ୍ତ୍ରୀଙ୍କୁ ଛାଡ଼ିକି ଆଜି ଚାଲି ଯାଉଛନ୍ତି ଅନ୍ୟ ସ୍ତ୍ରୀ ପାଖକୁ। ଏଇ ପ୍ରକାର ଅନେକ ପରିବାରରେ ବିବାହିତା ସ୍ତ୍ରୀମାନଙ୍କୁ ଆଜି ବିଶ୍ୱାସଘାତକ ଅନେକ ସ୍ୱାମୀମାନେ ଆଜି କରୁଅଛନ୍ତି। ସଦାପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଉଅଛନ୍ତି ଯେ ଆମମାନଙ୍କର ଜୀବନରେ ବି ହୁଏତ ଏଇ ପ୍ରକାର ଆଜି ଏଇ ବାକ୍ୟ ଅନୁସାରେ ଆମେ ରହିଥିବା, ଯଦ୍ୱାରା ଆଜି ଏଇ ବାକ୍ୟ ସଦାପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଜି ବି ନିଜର ସ୍ତ୍ରୀଙ୍କୁ ଆମେ ଆଦର କରିପାରୁନାହୁଁ, ପ୍ରେମ କରିପାରୁନାହୁଁ। ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟମାନଙ୍କ ସହିତ ଆମେ ସମ୍ବନ୍ଧ ରଖିଥାଉଅଛୁ ଆଉ ଆମେ ସେମାନଙ୍କୁ ବିଶ୍ୱାସଘାତକ କରିଥାଉଅଛୁ। ଏଇଟା ଆମ ପାଇଁ ଆଶୀର୍ବାଦର ବିଷୟ ନୁହେଁ, କାରଣ ଯୌବନ କାଳରେ ଆମେ ଯାହାକୁ ଇଚ୍ଛା କଲୁ, ସେଇ ସ୍ତ୍ରୀଙ୍କର ସହିତ ଆମେ ଆଜି ବିଶ୍ୱାସଘାତକ କରୁଅଛୁ। ସେଇ ସ୍ତ୍ରୀ ସହିତ ଚିରଦିନ କାଳ ପର୍ଯ୍ୟନ୍ତ, ନିଶ୍ୱାସ ପ୍ରଶ୍ୱାସର ଶେଷ ଦିନ ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ରୂପେ ବଞ୍ଚିବାର ପ୍ରତ୍ୟେକ ଭାଇମାନଙ୍କର ଆବଶ୍ୟକ, ସ୍ୱାମୀମାନଙ୍କର ଆବଶ୍ୟକ। ଆଜି କ'ଣ ଆମେ ଏଇ ପ୍ରକାର ବଞ୍ଚିଅଛୁ କି ନିଜର ସ୍ତ୍ରୀ ସହିତ? କେତେ ପରିବାର ଆଜି ଦୁଃଖରେ ଅଛନ୍ତି, କେତେ ଭଉଣୀମାନେ ଆଜି ଦୁଃଖରେ ଅଛନ୍ତି, କେତେ ମା ମାନେ ଆଜି ଦୁଃଖରେ ଅଛନ୍ତି, କେତେ ଝିଅମାନେ ଆଜି ଦୁଃଖରେ ଅଛନ୍ତି। ହୃଦୟ ସହିତ ନିଜର ମା ବାପାକୁ ପରିତ୍ୟାଗ କରି, ଘର ଛାଡ଼ିକି, ନିଜର ସ୍ୱାମୀଙ୍କୁ ପ୍ରେମ କରି ଆସିଯିବେ। ଆଜି ସେଇ ସ୍ତ୍ରୀଙ୍କୁ ଆଜି ଆମେ ବିଶ୍ୱାସଘାତକ କରୁଅଛୁ। କିଛି ପାଇବାର ଆଶାରେ ଆଜିକାଲି ସ୍ତ୍ରୀମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ପ୍ରେମ କରୁଛୁ ଆଉ ବିବାହ ସାରିଲା ପରେ, ଘରକୁ ନେଇ ଆସିଲା ପରେ, ସ୍ୱାମୀ ସ୍ତ୍ରୀ ହେଲା ପରେ ଆମେ ସେମାନଙ୍କୁ ବିଶ୍ୱାସଘାତକ କରୁଅଛୁ। ଏଇଟା ଆମ ପାଇଁ ଆଶୀର୍ବାଦର ବିଷୟ ନାହିଁ। ତଳେ ଦେଖିବା ଆମେ 16ରେ କ'ଣ ଲେଖା ଅଛି, ସରି, 15ରେ କ'ଣ ଲେଖା ଅଛି। ପୁଣି ତାହାଙ୍କ ଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକ ନ କରୁ। ନିଜର ଭାର୍ଯ୍ୟାକୁ ଆମେ ବିଶ୍ୱାସରେ ଯେଉଁ ଆମମାନଙ୍କୁ ବିବାହ ଅଛନ୍ତି ନିଜର ସ୍ତ୍ରୀ, ସେଇ ସ୍ତ୍ରୀଙ୍କୁ ଆମେ ବିଶ୍ୱାସଘାତକ ନ କରିବା ବାଇବଲ କହୁଅଛି। ଆମେ 16 ଯଦି ଦେଖିବା, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ଯୀଶୁ କହୁଅଛନ୍ତି, ଯେଉଁମାନେ ଆଜି ନିଜର ସ୍ତ୍ରୀକୁ ତ୍ୟାଗ କରୁଛନ୍ତି, ଛାଡ଼ି ଦେଉଛନ୍ତି, ବିଶ୍ୱାସଘାତ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ସେ ପ୍ରକାର ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ଘୃଣା କରୁଛନ୍ତି ବୋଲିକି ବାଇବଲରେ ଆମେ ଦେଖୁଅଛୁ। ଆମମାନଙ୍କ ପରିବାରରେ ବି ନିଜର ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ଆଜି ଯଦି ଆମର ଭଉଣୀମାନଙ୍କୁ ଅନ୍ୟମାନେ ନେଇ ଯଦି ବିଶ୍ୱାସଘାତକ କରିବେ, ତାହେଲେ ଆମମାନଙ୍କର ପରିସ୍ଥିତି କ'ଣ ହେବ, ସେହା ହିଁ ଆମେ ଚିନ୍ତା କରିବାର ଆବଶ୍ୟକ। ଆଜି ବି ଏଇ ବାକ୍ୟ ଅନୁସାରେ ଆଜି ଯେଉଁ ଆମେ ଅନେକ ପରିବାରରେ ଦେଖୁଅଛୁ, ପିଲାମାନେ ହେଲା ପରେ ଛାଡ଼ିକି ଚାଲି ଯାଉଛନ୍ତି, ବିବାହ ହେଲା ପରେ ତ୍ୟାଗପତ୍ର ଦେଇକି ଅନ୍ୟକୁ ବାହା ହେଉଅଛନ୍ତି। ମାନେ ଆଜି ବର୍ଣ୍ଣନା କରିପାରିବା ନାହିଁ। ଅନେକ ଆଜି ଏଇ ପ୍ରକାର ଦୁଃଖ ଏବଂ ଅନେକ ଚିନ୍ତା ବେଦନା ଭଉଣୀମାନେ, ଝିଅମାନେ, ମା ମାନେ ଆଜି ନିଜର ହୃଦୟରେ ସଞ୍ଚୟ କରି କାହାକୁ ନ କହିପାରି ଆଜି ଜୀବନଯାପନ କାଟୁଅଛନ୍ତି। କେତେ ଦୁଃଖର ବିଷୟ। ଆମେ ଯୀଶୁଙ୍କୁ ଜାଣିଅଛୁ, ଯୀଶୁ ଦେଖୁଅଛନ୍ତି, ସେ ସବୁ କିଛି ଆମମାନଙ୍କର ଜୀବନ ପୁସ୍ତକରେ ଉଲ୍ଲେଖ କରୁଛନ୍ତି। ଆଉ ଆଜି ଆମମାନଙ୍କୁ ସେଇ ଭୟଟିଏ ହୃଦୟରେ, ଜୀବନରେ ନାହିଁ। କାରଣ 16ରେ ଆମେ ଦେଖିବା, କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ଓ ଯେ ଆପଣା ବସ୍ତ୍ରକୁ ଦୁରାତ୍ମାରେ ଆଚ୍ଛାଦିତ କରେ, ତାହାକୁ ଆମ୍ଭେ ଘୃଣା କରୁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହେତୁ ତୁମେମାନେ ଯେପରି ବିଶ୍ୱାସଘାତକ ନ କର, ଏଥିପାଇଁ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ। ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହେବା ପାଇଁ ଯୀଶୁ କହୁଅଛନ୍ତି। ଆଜି ନିଜର ସ୍ତ୍ରୀଙ୍କୁ ବିବାହ ହେଲା ପରେ ଆଜି ଆମେ ସେମାନଙ୍କ ସହିତ ବିଶ୍ୱାସଘାତ କରୁଅଛୁ, ଆମେ ନ କରୁ।
ଆମେ ଏଇ ବାକ୍ୟ ଅନୁସାରେ ଯେ ପ୍ରକାର ଆମେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ରୂପେ ଯେଉଁ ପ୍ରଭୁ ଆମମାନଙ୍କୁ ଗଠନ କରିଅଛନ୍ତି, ଆମେ ଯେମିତିକି ଆତ୍ମିକରେ ବଢ଼ିବା, ପ୍ରେମରେ ଚାଲିବା, ପ୍ରେମରେ ରହିବା ଏବଂ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ପାଳନ କରିବା, ଏହା ଆମେମାନେ ଗୋଟେ ଦୃଢ଼ ବିଶ୍ୱାସ ନିଜ ହୃଦୟରେ ସଞ୍ଚୟ କରି ରଖିବାର ଆବଶ୍ୟକ। ଆଜି ଅନେକ ଭଉଣୀମାନେ ପରିବାରରେ କ୍ରନ୍ଦନରେ ଅଛନ୍ତି, ଝିଅମାନେ କ୍ରନ୍ଦନରେ ଅଛନ୍ତି, କାରଣ ଆମେ ଆଜି ନିଜର ସ୍ତ୍ରୀଙ୍କୁ ବିଶ୍ୱାସଘାତକ କରୁଅଛୁ। କେତେ ଭାଇମାନେ ନାହାନ୍ତି, ବିବାହ ନେବା ପୂର୍ବରୁ ସ୍ତ୍ରୀ ପାଇବା ପାଇଁ ଗୋଟେ ଭଦ୍ର ସହକାରେ ଦେଖାଯିବେ, ଆଉ ବାହା ହେଲା ପରେ କିଛି ଦିନ ପରେ ଯେତେବେଳେ ପୁରୁଣା ହେଇଯିବେ, ମଦ, ପାଣି, ଗୁଟଖା, ସିଗାରେଟ, ଖଇନି, ଝୋଡ଼ା ଝାଟି ଅନେକ ବିଷୟ ଗୁଡ଼ାକ କରିଥାଉଅଛନ୍ତି। ମୋ ସ୍ୱାମୀ ବହୁତ ଭଲ ବୋଲିକି ଭଉଣୀମାନେ, ମା ମାନେ, ଝିଅମାନେ ବାହା ହେଇକି ନିଜର ଜୀବନ ସାରା ନିଜର ମାତା ପିତାକୁ ଛାଡ଼ିକି ନିଜ ସ୍ୱାମୀଙ୍କ ପାଇଁ ଆସିଯିବେ। ଆଉ ଆଜି ଆମେ ଦେଖିଲେ ଅନେକ ପରିବାରରେ ଏଇ ପ୍ରକାର ନିଜର ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀମାନେ ଦୁଃଖ ଭୋଗ କରୁଅଛନ୍ତି। କେତେ ଜଣ ତ ଏମିତି କଲେ, ଛାଡ଼ିକି ଚାଲିଗଲେ, ମୁଁ ଆଉ ଗୋଟେ ସ୍ତ୍ରୀ ନେଇ ଆସିବି। କେତେ ଜଣ ତ ଏମିତି କଲେ, ଛାଡ଼ିକି ଚାଲିଗଲେ, ମୋତେ ଏଇ ସ୍ତ୍ରୀ ଏବଂ ପିଲାମାନଙ୍କର ଦାୟିତ୍ୱ କରିବା ପାଇଁ ପରିଶ୍ରମ କରିବାକୁ ନ ପଡ଼ିବ। କେତେ ଜଣ ତ ଏମିତି କଲେ, ମୁଁ ଜଣେ ଭଲରେ ମୋତେ ଯେମିତି ଇଚ୍ଛା ମୁଁ ସେମିତି ରହିପାରିବି। ଏଇ ପ୍ରକାର ଆଲୋଚନାରେ ଅନେକ ଭାଇମାନେ ବି ଆଜିକାଲି ଏ ପ୍ରକାର ସମସ୍ୟା ବିଶ୍ୱାସଘାତକ ନିଜର ସ୍ତ୍ରୀମାନଙ୍କ ପ୍ରତି କରୁଅଛନ୍ତି। କିନ୍ତୁ ବାଇବଲ କହୁଅଛି, ତଥାପି ତୁମେମାନେ କହୁଅଛ, ଏଥିର କାରଣ କ'ଣ? କାରଣ ଏହି ସମ ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକ କରିଅଛ। ଆମେ ଯେମିତିକି ଆମର ସ୍ତ୍ରୀମାନଙ୍କୁ ବିଶ୍ୱାସଘାତକ ନ କରିବା, ଆମେମାନେ ଯେମିତିକି ଯୋଉ ଆଶାରେ, ଯୋଉ ପ୍ରେମରେ, ଯୋଉ ଖୁସିରେ, ଯୋଉ ଆନନ୍ଦରେ, ଗୋଟେ ଇଚ୍ଛାରେ ଆମେ ନିଜର ସ୍ତ୍ରୀ ରୂପେ ବହନ କରି ନିଜ ଗୃହକୁ ନେଇ ଆସିଲୁ, ସେଇ ସ୍ତ୍ରୀର ଯତ୍ନ କରିବା, ସେ ସ୍ତ୍ରୀଙ୍କୁ ପ୍ରେମ କରିବା ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଏବଂ ସେଇ ସ୍ତ୍ରୀଙ୍କର ପ୍ରତ୍ୟେକ ବିଷୟକୁ ଯେ ପ୍ରକାର ଆମେ ଧ୍ୟାନ ଦେବା। କାରଣ ଯୀଶୁ ଆମମାନଙ୍କୁ ସ୍ୱାମୀ ସ୍ତ୍ରୀ ରୂପେ ଏକତ୍ରିତ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଗୋଟେ ପରିବାର ଗଠନ କରିଛନ୍ତି। ସେ ସ୍ତ୍ରୀକୁ ଆମେ ବିଶ୍ୱାସଘାତକ ନ କରିବା, ଏହା ପ୍ରତ୍ୟେକ ସ୍ୱାମୀମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଚିନ୍ତା କରିବା ଆମେ, ଗୋଟେ ଝିଅ ନିଜର ମା ବାପାକୁ ସବୁ କିଛି ଛାଡ଼ିକି ସ୍ୱାମୀଙ୍କ ପାଇଁ ସେ ନିଜର ଘର ଛାଡ଼ିକି ଆସିଯାଉଛି। ତାଙ୍କୁ ଆମେ କେତେ ପ୍ରେମ ନ କରିବା, କେତେ ଯତ୍ନ ନ କରିବା, ଏଇଟା ଗୋଟେ ପୁରୁଷମାନଙ୍କର, ସ୍ୱାମୀମାନଙ୍କର, ଭାଇମାନଙ୍କର ଗୋଟେ ଜାଣିବାର ଆବଶ୍ୟକ, ବୁଝିବାର ଆବଶ୍ୟକ ଏବଂ ସ୍ୱାମୀ ସ୍ତ୍ରୀ ରୂପେ ଆଗକୁ ବଢ଼ିବାର ଗୋଟେ ଦାୟିତ୍ୱ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାର ପ୍ରତ୍ୟେକ ଭାଇମାନଙ୍କର ଗୋଟେ ଚିନ୍ତା କରିବାର ଆବଶ୍ୟକ। ଏହି ସୁନ୍ଦର ବାକ୍ୟ ଦେଇ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ପିତା ଗୌରବ ପାଆନ୍ତୁ ଏବଂ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟ ପିତା ପବିତ୍ର ଆତ୍ମା ଆଶୀର୍ବାଦ କରନ୍ତୁ। ଗୋଟେ ନିଷ୍ପତ୍ତି ନେବା ଆଜି କି ଆଜିଠାରୁ ଯେଉଁ ଯୌବନ କାଳର ସ୍ତ୍ରୀ ପ୍ରଭୁ ଆମମାନଙ୍କୁ ସ୍ୱାମୀ ରୂପେ ଜଡ଼ କଲେ, ତାଙ୍କୁ ଯେମିତି ଆମେ ବିଶ୍ୱାସଘାତକ ନ କରିବା। ବାଇବଲ ଅନୁସାରେ ପ୍ରଭୁଙ୍କ ଦୃଷ୍ଟି ଆମମାନଙ୍କ ପାଇଁ ଆଶୀର୍ବାଦ ନାହିଁ। ଆମେ ନିଜର ସ୍ତ୍ରୀଙ୍କୁ, ଆମେ ନିଜର ଶରୀରକୁ ଯେ ପ୍ରକାର ପ୍ରେମ କରୁଛୁ, ସେ ପ୍ରକାର ସ୍ତ୍ରୀଙ୍କୁ ବି ପ୍ରେମ କରିବା। ପ୍ରଭୁ ଏହି ସୁନ୍ଦର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।